ତ ସେଠି ଦୀପାଙ୍କ ଉପରେ ବି ପଡ଼ିଛି, ହେଲେ ତାଙ୍କର କିଛି ବି କ୍ଷତି ହେଇନି, ସେ ପୁରା ଠିକ୍ ଅଛନ୍ତି। ତାହେଲେ ଏସବୁ ହେଲା କେମିତି? ଏମିତି ଗୋଟେ କାମ କିଏ କଲା?
ଭାଇ, ସେପଟେ କିଛି ଜଣାପଡ଼ିଲା କି?
ଆଚ୍ଛା, ମୁଁ ଗୋଟେ କଥା ଲକ୍ଷ୍ୟ କରିଛି, ଯେଉଁମାନଙ୍କର ହାତ ମୁହଁ ଜଳିଛି ସେମାନଙ୍କ ସମସ୍ତଙ୍କ ମୁହଁରେ କି ହାତରେ ଗୋଟେ ଲାଲ ରଙ୍ଗ ଲାଗିଛି, ବାକିମାନଙ୍କର ତ କାହାରି କିଛି ହେଇନି।
ଇଏ କ'ଣ ହଉଛି? ମୋ ମୁହଁ ହାତ ଜଳିଲା ଭଳିଆ ଲାଗୁଛି।
ଆରେ କଣ ହେଲା, କଣ ହେଲା?
ଭାଇ, ଭାଇ, ମୋ ହାତ ବହୁତ ଜୋରେ ପୋଡୁଛି।
ଆରେ ପାଣି ଜଲ୍ଦି ବନ୍ଦ କର, ପାଣିରେ କଣ ମିଶିଛି? ବନ୍ଦ କର ଜଲ୍ଦି, ପାଣି ବନ୍ଦ କର, ବନ୍ଦ କର। କଣ ହେଲା?
ହାତ ବହୁତ ଜୋରେ ପୋଡୁଛି।
ମତେ ଲାଗୁଛି ପାଣିରେ କିଛି ଗୋଟେ ଅସୁବିଧା ଅଛି ବୋଧେ। ଆଉ
ବଢ଼ିଆ ସିନ୍ଟା ଆରମ୍ଭ ହଉ ହଉ ବନ୍ଦ ହେଇଗଲା।
ହେଲେ ତମେ ମାନେ ବଞ୍ଚିବ କେମିତି? ଘରକୁ ଯାଇ ଗାଧେଇଲେ ବି ଏ କେମିକାଲ ପାଇଁ ତମମାନେ ସମସ୍ତେ ଜଳିଯିବ।
ଏସବୁ କେମିତି ହେଲା? ପାଣିରେ କ'ଣ ଥିଲା?
ଓ ମାଇ ଗଡ୍, କ'ଣ ହେଇଛି?
ଯାହାର ପ୍ରକୃତରେ ମୁହଁ ଜଳିବାର ଥିଲା ସେମାନେ ତ ଏବେ ବି ବଞ୍ଚି ଯାଇଛନ୍ତି। ହେଲେ କେତେ ସମୟ ପାଣିଠୁ ଦୂରେଇ ରହିବେ? କେତେବେଳେ ନା କେତେବେଳେ ତ ଦେହରୁ ପାଣି ପଡ଼ିବ ନା।
ଉପାସନା, ହାତ ଦେଖିଲ କ'ଣ ହେଇଛି?
ଦେବ, ତମେ ଲାଗନି।
ଖୁଡ଼ି, ଧାରା, ଧାରା, କ'ଣ ହେଇଛି?
ଆରେ
ଦେବା, ତୁ ଏ କ'ଣ କରୁ? ତୁ କାଇଁ ହାତ ମାରୁଛୁ? ତୋର ଜଳାପୋଡ଼ା ହବ। ଏସବୁ କ'ଣ କରୁଛୁ?
ତୁ ଦେଖିପାରୁଛୁ ନା ନାଇଁ, ଉପାସନାଙ୍କ ହାତ ଜଳି ଯାଇଛି, ବାକି ମାନଙ୍କ ହାତ ମୁହଁ ସବୁ ଜଳି ଯାଇଛି। କ'ଣ ହେଇଛି ଜାଣିବା ଦରକାର।
ଆପଣ ଏ କ'ଣ କରୁଛନ୍ତି? ଆପଣ ଏ କି ପାଣି ୟୁଜ୍ କରୁଛନ୍ତି? ଦେଖନ୍ତୁ, ଖରାପ ପାଣି ପାଇଁ ଲୋକମାନଙ୍କର ଅବସ୍ଥା କେମିତି ହେଲା, ଭଲକି ଦେଖନ୍ତୁ। ଆପଣ କ'ଣ ଲୋକଙ୍କୁ ମାରିବା ପାଇଁ ଏ ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି?
ନା ନା, ଦେଖନ୍ତୁ, ସେମିତି ଭୁଲ ମୋଟେ ବି ହବନି। ଆମେ ସକାଳୁ ପାଣି ଟାଙ୍କିରେ ପିଓର ପାଣି ଭର୍ତ୍ତି କରିଥିଲୁ।
ବାଜେ କଥା ବନ୍ଦ କରନ୍ତୁ, ମୁଁ ଏବେ ପୋଲିସ କି ଡାକୁଛି।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ। ଦେଖନ୍ତୁ, କିଛି ଗୋଟେ ଅସୁବିଧା ନିଶ୍ଚୟ ହେଇଛି। ରବି ଏସବୁ ଜାଣିଶୁଣି କିଛି ବି କରିନି।
ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ନିଜକୁ ସମ୍ଭାଳନ୍ତୁ ପ୍ଲିଜ୍।
ଆରେ ଏଠି କାହାର କ'ଣ ହେଇଛି?
ମୋ ଭଉଣୀ, ହାତ ମାରନା, ତୋ ହାତ ଜଳି ଯାଇଛି। ଆଉ କାହାର କିଛି ହେଇନି ତ?
ମୋ ଭଉଣୀ ଆଉ ଖୁଡ଼ିଙ୍କର ବି ହାତ ଜଳି ଯାଇଛି।
ମୁଁ ଦେଖୁଛି ତାଙ୍କୁ।
ପାଣିରେ ଏମିତି କ'ଣ ଗୋଟା ଥିଲା ଯେ ଲୋକମାନଙ୍କର ଏମିତି ସବୁ ହେଇଗଲା?
ମତେ ଲାଗୁଛି ପାଣିରେ ନିଶ୍ଚୟ କିଛି କେମିକାଲ ମିଶିଛି, ନହେଲେ ହଠାତ୍ ଏମିତି ଏତେ ଲୋକର ଏମିତି କେମିତି ହବ?
କେମିକାଲ ମିଶି ଥାଇପାରେ, କିନ୍ତୁ ପାଣିରେ ନୁହଁ। ଇଏ ନିଶ୍ଚୟ ଆଉ କିଛି।
ମତେ ବି ସେଇଆ ଲାଗୁଛି। ଯଦି ପାଣିରେ କେମିକାଲ ମିଶିଥାନ୍ତା ତାହେଲେ ଯେଉଁମାନେ ଭିଜିଛନ୍ତି ସମସ୍ତଙ୍କ ହାତ ମୁହଁ ଜଳିଥାନ୍ତା।
ଠିକ କଥା।
ଦେବ, ତମେ ଏଠି ଥାଅ, ମୁଁ ଯାଇକି ଅନ୍ୟମାନଙ୍କୁ ଦେଖୁଛି ତାଙ୍କର କ'ଣ ହେଇଛି, ତାହେଲେ ଜଣାପଡ଼ିବ କି ଆକ୍ଚୁଆଲି କ'ଣ ହେଇଛି।
ଅର୍ଚ୍ଚନା, କ'ଣ ହେଇଛି କିଛି ଜଣା ପଡ଼ିଲା କି? ଏମାନଙ୍କର ହଠାତ୍ ଏମିତି ଅବସ୍ଥା କେମିତି ହେଇଗଲା?
ହଁ, ପାଣି ପାଇଁ ହେଇନି, କିଛି ଅଲଗା କାରଣ ଅଛି। ପାଣି ତ ସେଠି ଦୀପାଙ୍କ ଉପରେ ବି ପଡ଼ିଛି, ହେଲେ ତାଙ୍କର କିଛି ବି କ୍ଷତି ହେଇନି, ସେ ପୁରା ଠିକ୍ ଅଛନ୍ତି।
ତାହେଲେ ଏସବୁ ହେଲା କେମିତି? ଏମିତି ଗୋଟେ କାମ କିଏ କଲା?
ଭାଇ, ସେପଟେ କିଛି ଜଣାପଡ଼ିଲା କି?
ଆଚ୍ଛା, ମୁଁ ଗୋଟେ କଥା ଲକ୍ଷ୍ୟ କରିଛି, ଯେଉଁମାନଙ୍କର ହାତ ମୁହଁ ଜଳିଛି ସେମାନଙ୍କ ସମସ୍ତଙ୍କ ମୁହଁରେ କି ହାତରେ ଗୋଟେ ଲାଲ ରଙ୍ଗ ଲାଗିଛି, ବାକିମାନଙ୍କର ତ କାହାର କିଛି ହେଇନି।
ଦେବ ଠିକ କଥା କହୁଛନ୍ତି, ଯାହା ବି ଅଛି ସେ ଲାଲ ଅବିରରେ ଅଛି, ଆଉ ସେ ଅବିରରେ ଏମିତି କିଛି ଗୋଟେ କେମିକାଲ ଅଛି ଯେଉଁଥିରେ କି ପାଣି ପଡ଼ିଲା ପରେ ସ୍କିନ୍ ଜଳି ଯାଉଛି।
ଏଠି ତ ମୋ ଦେହରେ ବି ଲାଲ ଅବିର ଲାଗିଛି।
ଓ ନୋ, ମୁଁ ଧରା ପଡ଼ିଯିବିନି ତ? ହେ ଭଗବାନ, ମତେ ବଞ୍ଚେଇ ଦିଅ।
ଦିଦି ଯଦି ଧରା ପଡ଼ିବ ନା, ମତେ ଏଠୁ ସିଧା ଖସି ଚାଲିଯିବାକୁ ପଡ଼ିବ। ହଁ।
ଆଚ୍ଛା, ଭଲ କିରି ମନେ ପକେଇ କହିଲ, ଏ ନାଲା ରଙ୍ଗ କିଏ ଲଗେଇଛି ତମଠି?
ମୋର ମନେ ଅଛି।
କିଏ ଅର୍ଚ୍ଚନା, କିଏ କୁହ?
ମୁଁ ତମର ସେ ରଙ୍ଗ ତମକୁ ଲଗେଇ ଦଉଛି।
ନାଇଁ ନାଇଁ ନାଇଁ, ଏ ରଙ୍ଗ ନୁହଁ। ଆକ୍ଚୁଆଲି ରେଡ୍ କଲର୍ ମୋ ଗାଲକୁ ସୁଟ୍ କରେନି ତ, ତମେ ଆଉ କିଛି ରଙ୍ଗ ଲଗେଇ ଦିଅ, ଚଳିବ। ନା, ମୁଁ କିଛି କରିନି, ମୁଁ କିଛି ବି ଜାଣିନି।
ରୋଜି, ସତ କୁହ, ତମ ପାଇଁ ଏତେ ଲୋକଙ୍କର ଅବସ୍ଥା ହେଲା, ସମସ୍ତଙ୍କ ଜୀବନ ବିପଦରେ ପଡ଼ିଛି।
ସ୍ୱସ୍ତିକ, ପ୍ଲିଜ ମୋ ଉପରେ ଆଙ୍ଗୁଠି ଉଠେଇବା ବନ୍ଦ କର। ମୁଁ ସତ କହୁଛି, ମୁଁ କିଛି ବି କରିନି।
ନୂଆ ବୋଉ, ମୋର ଭଲ କି ମନେ ଅଛି, ପ୍ରଥମେ ଆପଣ ହୋଲି ଖେଳିବାକୁ ଚାହୁଁନଥିଲେ, ଆପଣ ଯେମିତି ଚିନ୍ତାରେ ଥିଲେ, ଆପଣ କହିଥିଲେ କି ଆପଣଙ୍କ ଦେହ ଖରାପ ଥିଲା, କିନ୍ତୁ ହଠାତ୍ ହଠାତ୍ ଆପଣଙ୍କ ଦେହ ଭଲ ହେଇଗଲା ଆଉ ଆପଣ ସମସ୍ତଙ୍କ ଦେହରେ ସେ ଲାଲ ରଙ୍ଗ ଲଗେଇଲେ। ଜାଣିପାରେ କ'ଣ ପାଇଁ?
ଆରେ ମୁଁ ଯଦି ଏସବୁ କରିଥାନ୍ତି ତାହେଲେ କ'ଣ ଏଠି ଥାନ୍ତି? ମୁଁ ତ ଖସିକି ଚାଲି ଯାଇଥାନ୍ତି ନା। ତା ଛଡ଼ା ଦେଖୁନ, ମୋ ହାତରେ ବି ସେ ନାଲି ରଙ୍ଗ ଲାଗିଛି। ମୁଁ ଯଦି ଏ କାମ କରିଥାନ୍ତି ତାହେଲେ କ'ଣ ନିଜ ହାତକୁ ଜାଳିବା ପାଇଁ ଏଠି ରେନ୍ ଡାନ୍ସ କରିବାକୁ ଆସିଥାନ୍ତି?